ଭାଇକୁ ମାରିବାକୁ ଭାଇ ଦେଇଥିଲା ସୁପାରୀ। ବାଲେଶ୍ୱର ନୀଳଗିରି କାଂସ ଗାଁରେ ଘଟିଥିଲା ଦୁଇ ସାଙ୍ଗଙ୍କର ନିଖୋଜ ଘଟଣା ନେଇ ଆସିଛି ଏଭଳି ଚାଞ୍ଚଲ୍ୟକର ତଥ୍ୟ। ମାମଲାରେ ଜଣେ ମହିଳାଙ୍କ ସମେତ 6 ଅଭିଯୁକ୍ତଙ୍କୁ ଗିରଫ କରିଛି ବାଲେଶ୍ୱର ପୋଲିସ। ସେମାନଙ୍କ ପାଖରୁ ହତ୍ୟାରେ ବ୍ୟବହୃତ ଦୁଇ କଟୁରୀ ସହିତ 6 ମୋବାଇଲ ଫୋନ୍ ଜବତ କରିଛି ପୋଲିସ। ଅଭିଯୁକ୍ତଙ୍କଠାରୁ 70,000 ଟଙ୍କା ମଧ୍ୟ ଜବତ ହୋଇଛି। ମୃତକ ଦୁଇ ସାଙ୍ଗ ଭବାନୀ ଶଙ୍କର ରାଉତ ଏବଂ ମନୋରଞ୍ଜନ ମହାପାତ୍ରଙ୍କ ମୃତଦେହ ଆଜି ଜବତ ହୋଇଥିଲା। ଉଭୟ ଗତ 5 ତାରିଖରୁ ନିଖୋଜ ଥିଲେ। ଆଜି ମିତ୍ରପୁର ବ୍ଲୁ ଲେକ୍ରୁ ଉଭୟଙ୍କର ମୃତଦେହ ଉଦ୍ଧାର ହୋଇଛି। ନୀଳଗିରି ଏସ୍ଡିପିଓ ସରୋଜ ଉପାଧ୍ୟାୟ, ଆଇଆଇସି ଗୋପାଳ ଚନ୍ଦ୍ର କର୍ଣ୍ଣଙ୍କ ସମେତ ନୀଳଗିରି ଅଗ୍ନିଶମ ବିଭାଗ ଏବଂ ବାଲେଶ୍ୱରରୁ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତନାଘନା ଚଳାଇଛନ୍ତି। ଦୁଇ ସାଙ୍ଗଙ୍କୁ ହତ୍ୟା କରି ପାଣିରେ ଫିଙ୍ଗି ଦିଆଯାଇଥିବା ସନ୍ଦେହ କରାଯାଉଛି। ଘଟଣାରେ ଭାଇ ଏବଂ ଭାଉଜଙ୍କ ସମେତ 5 ସୁପାରୀ କିଲରଙ୍କର ସମ୍ପୃକ୍ତି ସନ୍ଦେହ କରିଛି ପୋଲିସ।
ଯିଏ ଅପରାଧୀ ସିଏ ହେଉଛନ୍ତି ଅଭିଯୁକ୍ତ। ଏଇଭଳି ଏକ ରହସ୍ୟଜନକ ଘଟଣାର ପର୍ଦ୍ଦାଫାଶ କରିଛି ବାଲେଶ୍ୱର ପୋଲିସ। କେମିତି ଏ ଘଟଣା ପର୍ଯ୍ୟନ୍ତ ପହଞ୍ଚି ପାରିଲା ଆଉ ଘଟଣା ପଛରେ କ'ଣ ଥିଲା ରହସ୍ୟ, ସେ ବିଷୟରେ କଥା ପାଇଁ ଆମ ସହିତ ଅଛନ୍ତି ବାଲେଶ୍ୱର ଏସ୍ପି ସାଗରିକା ନାଥ ଅଛନ୍ତି। କଥା ହେବା। ମ୍ୟାଡ଼ାମ୍, ଇଏ ଗୋଟେ ରହସ୍ୟଜନକ ଘଟଣା ଘଟିଲା। ଯିଏ ଅଭିଯୁକ୍ତ ଥାନାକୁ ଆସିଲା, ଲିଖିତ ଅଭିଯୋଗ କଲା, ସିଏ ବାହାରିଲା ହେଉଛି ଅପରାଧୀ। ତ ଏଇ ପଛରେ ଏକୁ ଧରିବା ପାଇଁ ଆପଣ କେତେ କସରତ କରିଛନ୍ତି?
ଦେଖନ୍ତୁ, 6 ତାରିଖ ଦିନ ଅର୍ଲି ମର୍ଣ୍ଣିଂ ଆମକୁ ଇନିସିଆଲି ରିପୋର୍ଟ ଆସିଲା କି ଏଇଭଳିଆ ଗୋଟେ ଘଟଣାଟି ଘଟିଛି, କି କୌଣସି ବଡି ସେତେବେଳକୁ ନଥିଲା, କାହାର ଡେଥ୍ ହେଇଛି ବି ଜଣାନଥିଲା। But only evidence that we had ସେତେବେଳକୁ ହେଲା କି ସେ ପାଖରେ କିଛିଟା ରକ୍ତ ପଡ଼ିଥିଲା ଆଣ୍ଡ ଗୋଟେ ଆବାଣ୍ଡାଣ୍ଡ ବାଇକ୍ ଥିଲା। Based on that investigation, based on that information, ଆମର ଯେଉଁ ଆମର କୋର୍ ଟିମ୍ ଅଛି, ଯେଉଁଟା SDPO Nilgiri and ତାଙ୍କର ଆଣ୍ଡ IIC Nilgiri, ସେମାନେ ଯେତେବେଳେ ଇଣ୍ଟରୋଗେସନ୍ କଲେ, କିଛିଟା ଫ୍ୟାକ୍ଟସ୍ କମ୍ପ୍ଲେନାଣ୍ଟର ମ୍ୟାଚ୍ କରୁନଥିଲା। ବେସ୍ଡ ଅନ୍ that ଯେତେବେଳେ ଆହୁରି ପଚରା ପଚରି କଲେ, ଏଇଟା ଅବଗତ ହେଲା କି ଦେର୍ ଅ ପସିବିଲିଟି କି ତାଙ୍କର ଇନଭଲଭମେଣ୍ଟ ମଧ୍ୟ ଥାଇପାରେ। ତ ତାଙ୍କୁ ଆଉ ତାଙ୍କର ୱାଇଫ୍କୁ ଯେତେବେଳେ ଆମେ କ୍ରସ୍ ଇଣ୍ଟରୋଗେଟ୍ କଲୁ, ସେତେବେଳକୁ ଆମର ଏଇ ତଥ୍ୟଟି ଖୋଲିକି ବାହାରିକି ଆସିଲା।
ଏଥିରେ ଯେଉଁ ଦୁଇ ଜଣଙ୍କର ହତ୍ୟା କରାଗଲା, ଏ ଦୁଇ ଜଣଙ୍କ ହତ୍ୟା କରାଯିବା ପଛରେ କ'ଣ କାରଣ ଥିଲା?
କାରଣ ଆକ୍ଚୁଆଲି ଜଣଙ୍କର ହତ୍ୟା ପଛରେ ହିଁ ଥିଲା। ଯେଉଁ ପ୍ରାଇମେରୀ ଭିକ୍ଟିମ୍ ଯିଏ ଅଛନ୍ତି, ଯିଏ ୟାର ଭାଇ ହେଉଛନ୍ତି, ସାନ ଭାଇ, ସେ ତାଙ୍କର ପାରିବାରିକ କଳହ ଯାହା ଥିଲା ସେଇଟାକୁ ନେଇକି ମନିଟାରୀ ମ୍ୟାଟର କିଛିଟା ଥିଲା, ସେଇଟାକୁ ନେଇକି ଏଇ ସୁପାରିଟା ଦିଆହେଇଛି। ଯେ ସେକେଣ୍ଡ ଭିକ୍ଟିମ୍ ଯିଏ ଅଛନ୍ତି, ସେ ଏଇ ଯେଉଁ ଫାର୍ଷ୍ଟ ଭିକ୍ଟିମ୍ର ସାଙ୍ଗ ହେବେ। ଏମାନେ ଏକା ସାଙ୍ଗେ ସେଇ ଲୋକେସନକୁ ଯାଇଥିଲେ। ଯେହେତୁ ଏଇ ଯେଉଁ ସେକେଣ୍ଡ ଭିକ୍ଟିମ୍ ଅଛନ୍ତି, ସେ ଫାର୍ଷ୍ଟ ଭିକ୍ଟିମ୍ର ମର୍ଡ଼ରଟାକୁ ନିଜେ I witness ହେଇଗଲେ, ଦେଖିଦେଲେ, ତେଣୁକରି ୟାଙ୍କ ଉପରେ ଆସଲ୍ଟ କରିକି ତାକୁ ବି ମାରିଦିଆଗଲା।
ମାନେ ମାତ୍ର 1,40,000 ଟଙ୍କାରେ ଦୁଇଟି ଜୀବନ ଚାଲିଗଲା ଏବଂ ତା ସହିତ ଉଦ୍ଦେଶ୍ୟ କେବଳ ତିନି ଯେଉଁ